ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଦୀପାବଳିରେ କେଉଁ ସବୁ ସ୍ଥାନରେ ଦୀପ ପ୍ରଦାନ କଲେ ଧନ ଲାଭ ହେବ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଆମ ଉପରେ ସଦାସର୍ବଦା ରହିବ। ଦୀପାବଳି ହେଉଛି ଆଲୋକର ପର୍ବ ଏବଂ ଏହା ଭାରତର ସବୁଠାରୁ ବଡ଼ ପର୍ବ। ରାକ୍ଷସ ରାଜା ରାବଣଙ୍କୁ ପରାସ୍ତ କରି 14 ବର୍ଷ ବନବାସ ସାରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମାତା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କୁ ଧରି ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟାବାସୀ ଏହି ଖୁସିରେ ପୁରା ଅଯୋଧ୍ୟାକୁ ଦୀପର ଆଲୋକରେ ଆଲୋକିତ କରିଥିଲେ। ସେହି ଦିନକୁ ଆମେ ଦୀପାବଳି ଭାବେ ପାଳନ କରିଆସୁଛୁ। ଏହି ଦୀପାବଳିରେ ଦୀପର ସାକ୍ଷାତ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ ମାନ୍ୟତା ରହିଛି ଯେ ଦୀପାବଳି ଦିନ ମାତା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରନ୍ତି ଏବଂ ମାନ୍ୟତା ଅଛି ଯେ ଏହି ଦିନ ମାତା ଲକ୍ଷ୍ମୀ ଯାହା ଘରେ ବାସ କରନ୍ତି, ତାଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ ଏବଂ ସେଇ ଘରେ କେବେ ଟଙ୍କା ପଇସାରେ ଅଭାବ ରହେ ନାହିଁ। ତେଣୁ ଏହି ଦିନ ସମସ୍ତେ ଦୀପର ଆଲୋକରେ ସମ୍ପୂର୍ଣ୍ଣ ଘରକୁ ଆଲୋକିତ କରିଥାନ୍ତି। ଚାଲନ୍ତୁ ଜାଣିବା ଘର ଛଡ଼ା ଆଉ କେଉଁ ସବୁ ଜାଗାରେ ଦୀପ ଲଗାଇଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦୀପାବଳି ଦିନ ଘର ଭିତର ଏବଂ ବାହାରକୁ ଆଲୋକିତ କରିଥାଉ। ଯଦି ଆପଣଙ୍କ ଘରେ ଅଶ୍ୱତ୍ଥ ଗଛ ଅଛି, ତାହେଲେ ଆପଣ ଅଶ୍ୱତ୍ଥ ଗଛ ମୂଳେ ଗୋଟିଏ ଦୀପ ପ୍ରଦାନ କରନ୍ତୁ। ବିଶ୍ୱାସ କରାଯାଏ କି ଅଶ୍ୱତ୍ଥ ଗଛରେ 33 କୋଟି ଦେବାଦେବୀ ବାସ କରନ୍ତି। ଏହି ସ୍ଥାନରେ ଦୀପ ପ୍ରଦାନ କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟ ସ୍ଥାନ ହେଉଛି, ଏହି ଦିନ ମାତା ଲକ୍ଷ୍ମୀଙ୍କ ସ୍ୱାଗତ ପାଇଁ ଘରର ମୁଖ୍ୟ ଦୁଇ କବାଟ ପାଖରେ, ଅର୍ଥାତ୍ ବାମ ପଟେ ଏବଂ ଡାହାଣ ପଟେ ଦୀପ ନିଶ୍ଚୟ ଜଳାନ୍ତୁ। ମାତା ଲକ୍ଷ୍ମୀଙ୍କ ସ୍ୱାଗତ ପାଇଁ ଏହାଠାରୁ ବଡ଼ ଉପାୟ କିଛି ନାହିଁ। ମାତା ଲକ୍ଷ୍ମୀ ସେହି ଘରେ ପ୍ରବେଶ କରନ୍ତି ଯେଉଁ ଘରେ ଆଲୋକ ରହିଥାଏ। ତେଣୁ ଘର ଅଗଣାରେ ଦୀପ ଜଳାଇବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ହଁ, ଆପଣମାନେ ମନେ ରଖିବେ, ସନ୍ଧ୍ୟା ସମୟ ଅର୍ଥାତ୍ ଗୋଧୂଳି ସମୟରୁ ଦୀପ ଜାଳିବା ଆରମ୍ଭ କରିବେ। ଏହି ଦିନ ଆପଣମାନଙ୍କ ଘର ଦୀପରେ ସଜାଇଥିବେ। ଏହାଛଡ଼ା ଆପଣଙ୍କ ଘର ବାହାରେ ଥିବା ମନ୍ଦିରକୁ ମଧ୍ୟ ଦୀପରେ ସଜାଇ ଦିଅନ୍ତୁ, ଯାହାଫଳରେ ଆପଣ ପ୍ରଭୁଙ୍କ ସେବା କରିବାରେ ସୁଯୋଗ ପାଇବେ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ଚତୁର୍ଥ ସ୍ଥାନଟି ହେଉଛି ଘରର ଚଉରା। ଘରର ଚଉରାରେ ଦୀପ ଜଳାଇବା ପାଇଁ କେବେ ବି ଭୁଲିବେ ନାହିଁ। ମାନ୍ୟତା ଅଛି କି ଏହି ଦିନ ଚଉରାରେ ଦୀପ ଜଳାଇଲେ ମାତା ଲକ୍ଷ୍ମୀ ଆପଣଙ୍କ ମନସ୍କାମନା ପୂରଣ କରିଥାନ୍ତି। ଏହାଛଡ଼ା ମା ବୃନ୍ଦାବତୀ ଆପଣଙ୍କ ମନସ୍କାମନା ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ଶାସ୍ତ୍ରରେ କୁହାଯାଇଛି କି ଦୀପାବଳି ଦିନ କୌଣସି ସୁନସାନ ସ୍ଥାନରେ ରହିଥିବା ଶିବଲିଙ୍ଗ ପାଖରେ ଦୀପ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନସ୍କାମନା ପୂରଣ ହୋଇଥାଏ। ଆସନ୍ତା ଦୀପାବଳିରେ ସବୁ ଜାଗାରେ ଦୀପ ଜାଳନ୍ତୁ, ଯାହାଫଳରେ ଦେବାଦେବୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଉପରେ ସଦାସର୍ବଦା ଧନ ଏବଂ ଆଶୀର୍ବାଦ ପ୍ରଦାନ କରିବେ। ଏହିଭଳି ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।